ଅଲେଖ ମହିମା ଶରଣମ। ତ ଦର୍ଶକ ବନ୍ଧୁ, ଆଜି ରହିଛି ଦୈନିକ ନୀତି ଗାଦି ମନ୍ଦିରରେ। ତ ଦର୍ଶକ ବନ୍ଧୁ, ଗାଦି ମନ୍ଦିର ଯିବା, ଆଜି ଦୈନିକ ନୀତି ଦେଖିବା, ମଧ୍ୟାହ୍ନ ନୀତି ରହିଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିତରକୁ ଯିବା, ଦେଖିବା ମଧ୍ୟାହ୍ନ ନୀତି, ତା ସାଙ୍ଗେ ରହିଛି ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ବଡ଼ ଘଣ୍ଟ ବାଜିବ, ନୀତି ଆରମ୍ଭ ହେବ, ତାପରେ ରହିଛି ଶରଣ ଦର୍ଶନ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଶେଷ ହୋଇଛି, ବାବାମାନେ ଶରଣ ଦର୍ଶନ କରିବେ। ତ ଦେଖିବା, ଯିବା ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଶେଷ କରି ଶରଣ ଦର୍ଶନ ସାରି ବର୍ତ୍ତମାନ ଚାରି ମନ୍ଦିର ଚାରିପାର୍ଶ୍ୱରେ ଶରଣ ଦର୍ଶନ ବାବାମାନେ କରୁଛନ୍ତି। ତ ଦର୍ଶକ ବନ୍ଧୁ, ମନ୍ଦିର ଚାରିପାଖ ଶରଣ ଦର୍ଶନ ସାରି ବାବା ବର୍ତ୍ତମାନ ଆସିଛନ୍ତି ଭଜନ ଘରକୁ। ଭଜନ ଘରେ ତାଙ୍କର ପିନ୍ଧିଥିବା ବକଳ ଚେଞ୍ଜ କରିବେ, କାହିଁକିନା ଏଇ ଯେଉଁ ବକଳ ପିନ୍ଧିଛନ୍ତି ସିଏ ନୀତି ଟାଇମ୍ରେ ପିନ୍ଧାଯାଏ। ତ ଆଉ ଏକ ବକଳ ରଖିଛନ୍ତି, ସିଏ ପିନ୍ଧିବେ। ତ ସେଇ ବଦଳି କରିକି ବର୍ତ୍ତମାନ ଟିକେ ରେଷ୍ଟ କରିବେ, ପୁଣି ସନ୍ଧ୍ୟା ନୀତି ପାଇଁ ପ୍ରସ୍ତୁତ ହେବେ। ସନ୍ଧ୍ୟା ନୀତି ପାଇଁ ଆସିବେ ଗାଦି ମନ୍ଦିର। ତ ଦର୍ଶକ ବନ୍ଧୁ, ଇଏ ରହିଛି ଭଜନ ଘର, ଯେଉଁଠାରେ କି ସବୁବେଳେ ଖଞ୍ଜଣି ଭଜନ ହୁଏ। ତ ଦର୍ଶକ ବନ୍ଧୁ, ଯଦି ଭଜନ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ ଅଲଗା ଖଞ୍ଜଣି ଭଜନ। ତ ଦେଖିପାରୁଥିବେ ପଛପଟେ ବାବା କେଉଁ ଟାଇପ୍ର ଜଟ ରଖିଛନ୍ତି। ତ ସେ ଜଟ ବର୍ତ୍ତମାନ ଗଣ୍ଠି ମାରିବେ ଏବଂ ତାଙ୍କ ଜଟ ସବୁ କେତେ ବର୍ଷର ଜଟ ଦେଖିପାରୁଥିବେ ବାବାଙ୍କର ଜଟ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଦୈନିକ ନୀତିକାନ୍ତି, ମଧ୍ୟାହ୍ନ ନୀତି, ଶରଣ ଦର୍ଶନ ଗାଦି ମନ୍ଦିରରୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ ଆଉ ଏକ ମନ୍ଦିର ଏବଂ ମଠ ଆଶ୍ରମ ନେଇ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।